ଜଳେ ସ୍ଥଳେ ପୁଣି ଅନଳେ ପୂର୍ଣ୍ଣାନନ୍ଦ ପୂରିଛି। ସେହି ନଥିବାର ସ୍ଥାନଟି ସଂସାରେ କାହିଁ ଅଛି? ସର୍ବଦେହେ ତାର ବିଶ୍ରାମ କାନ୍ଦି କନ୍ଦାଉଥାଏ। ନାନା ରସେ ହସି ହସାଇ ବାନ୍ଧି ବନ୍ଧାଇ ହୁଏ। ମାରଇ ତାରଇ ସୃଜଇ ସକଳତା ଘଟନା। କୀଟୁ ବ୍ରହ୍ମ ଯାଏ ବ୍ୟାପିଛି ଯାଏ ନାହିଁ ଗଣନା। ଜ୍ଞାନୀ ଏ ଚରଣେ ପୂଜନ୍ତି ତରିବାର ନିମିତ୍ତ। ରୂପ ଅରୂପରୁ ବାହାର ଠୁଳ ଶୂନ୍ୟ ଅନନ୍ତ। ବ୍ରହ୍ମା ବିଷ୍ଣୁ ଶିବ ନାରଦ ଶେଷ ହୁଅନ୍ତି ବାଇ। ମୁଁ ବଡ଼ ହୋଇଲେ ଭାଙ୍ଗିଣ ଯାଏ ବଡ଼ ବଡ଼ାଇ। କହୁଅଛି ମନ କରରେ ସେ ଭଜନ ସାଧନ। ଏକା ସେ ବାଇଆ ପାଗଳା ତୋର ଜୀବନ ଧନ। ତାଙ୍କରି ରୂପକୁ କର ତୁ ଧ୍ୟାନ ଦିବସ ନିଶି। ତାଙ୍କରି କଥାକୁ ଶ୍ରବଣ ଡେରି ଶ୍ରଦ୍ଧାରେ ବସି। ତାଙ୍କ ରୋମ ମୂଳେ ବ୍ରହ୍ମାଣ୍ଡ ମାଳ ମାଳ ଭ୍ରମନ୍ତି। ସତ ହୁଏ ମିଛ, ମିଛଟି ସତ ଆଜ୍ଞାରେ ନୀତି। ନିରାକାର ଆଦି ଅନାଦି ସେହି ଜୀବ ପରମ। ଅନ୍ତର୍ଯାମୀ ରୂପେ ସକଳ ଭୂତେ କରେ ବିଶ୍ରାମ। ଇଚ୍ଛାରେ ସଂସାରେ ବିହରି ହରୁଥାନ୍ତି ବିପତ୍ତି। ପିତାମହ ଶେଷ ଶଙ୍କର ତାଙ୍କ ଅନ୍ତ ନ ପାନ୍ତି। ଶୂନ୍ୟରୁ ଶବଦ ହୋଇଲା ରୂପ ଶବ୍ଦରୁ ଜାତ। ରୂପରୁଟି ନାମ ସମ୍ଭୂତ ନାମେ ଅକ୍ଷର ସ୍ଥିତ। ଶୂନ୍ୟଟି ଆନନ୍ଦ ଭବନ ଅକ୍ଷର ବୋଲାଏ। ଶବଦ ଅଟଇ ବଳ ବା ଶକ୍ତି ବକାରୁ ହୁଏ। ଧରୁ ଧାରଣା ହୋଇଲା ସେହି ରୂପ ପ୍ରମାଣ। ଉରୁ ଉତ୍ତମ ବୁଦ୍ଧିଟି ତେଣୁ ହୋଇଲା ନାମ। ତକାରଟି ତତ୍ତ୍ୱ ବୋଲାଏ ବର୍ଣ୍ଣ ରୂପଟି ସେହି। ସେହି ଚାରି ବେଦ ଗୁପତ ତାକୁ ନ ଜାଣେ କେହି। କ୍ଷିତିଟି ଅଟଇ ଅକ୍ଷର ଆପ ବୋଲାଏ ନାମ। ରୂପରୁଟି ତେଜ ପ୍ରକାଶେ ଶବ୍ଦ ମରୁତ ଜାଣ। ବର୍ଣ୍ଣ ଚିହ୍ନ ଯେଣୁ ନଥାଏ ବ୍ୟୋମ ଶୂନ୍ୟ ମୂରତି। ପାଞ୍ଚ ଭାଗେ ସେହି ବିଭକ୍ତ ଏକମାତ୍ର ବିଭୂତି।
କର ସେହି ମୂର୍ତ୍ତିଙ୍କୁ ହେବ ସେବକେ ଲେଖା। ଅଦେଖା ପୁରୁଷ ତେବେ ତ ଯାଇ ପାଇବ ଦେଖା। ପରମ ପୁରୁଷ ପାଦରେ କରି ସଦା ପ୍ରହାର। କାହିଁ କାହିଁ ବୋଲି ଖୋଜୁଛୁ କିମ୍ପା ଅଜ୍ଞାନୀ ନର। ସତ ଗୋଟି କର ସାଧନ, ହେବୁ ସାଧୁ ଜଗତେ। ମନ୍ତ୍ର ଯନ୍ତ୍ର ସବୁ ଅଟଇ ଠକ ବିଦ୍ୟା ଯୁକତେ। ଥିବାର କଥାକୁ କଦାପି ହତାଦର ନ କର। ଗଲା କଥା ପାଇଁ ବିଳାପ କରି କେବେ ନ ମର। କାହାରିକୁ କେବେ କଦାପି କର ନାହିଁ ଅପେକ୍ଷା। ସନ୍ତୋଷରେ କାଳ କଟାଅ, ଏହି ଅଟଇ ଦୀକ୍ଷା। କାର୍ଯ୍ୟ ଦକ୍ଷ ହୁଅ ସର୍ବଦା ପ୍ରେମେ ହୋଇ ନିମଗ୍ନ। ସମସ୍ତ ଆରମ୍ଭ ଛାଡ଼ିଣ କର ଆଜ୍ଞା ପାଳନ। ଅହିଂସା ଅଟଇ ପରମ ବିଦ୍ୟା ସବୁ କ୍ଷେତ୍ରରେ। ଅହିଂସା ଅଟଇ ପରମ ଜ୍ଞାନ ଜ୍ଞାନୀ ମତରେ। ତପୀମାନଙ୍କର ଅହିଂସା ଅଟେ ତପ ପରମ। ଧନୀମାନଙ୍କର ଅହିଂସା ଅଟେ ପ୍ରକୃତ ଧନ। ଝଗଡ଼ା ସଂସାରେ ପଡ଼ିଣ କେବେ ଭାସି ନ ଯାଅ। ଜଗନ୍ନାଥ କରି ସ୍ମରଣ ସର୍ବକରମେ ଥାଅ। କୃଷ୍ଣ ବର୍ଣ୍ଣେ ଦିଅ ମତିକୁ ହେବ କଷ୍ଟ ମୋଚନ। କୃଷ୍ଣଟି କରମ ସ୍ୱରୂପ ଜଗତରେ ପ୍ରମାଣ। ଗୁରୁଙ୍କ କହିବା କଥାକୁ କର ଅନୁସରଣ। ସେହି ଅଟେ ତାଙ୍କ ପଦାଙ୍କ, ଏହା ମନରେ ଘେନ। ସକଳ ଧର୍ମକୁ ତେଜିଣ ନିଅ ତାଙ୍କ ଶରଣ। ସର୍ବ ପାପୁ ସେହି ତାରିବେ ତହିଁ ନାହିଁଟି ଭ୍ରମ। ସକଳ ଦେବତା ପୂଜନ ଏଡ଼ି ପୂଜ ତାହାଙ୍କୁ। ଜଗତରେ ସେହି ଖେଳନ୍ତି ଧରି ନାନା ରୂପକୁ। ସେହି ଏକମାତ୍ର ରୂପକୁ କର ଧ୍ୟାନ ଧାରଣା। ଯେତେ ମତେ ଭ୍ରମାଇଲେ ଯେ ତିଳେ ନୋହିବ ବଣା। ଗୋରୁ ପୃଷ୍ଠେ ବ୍ରହ୍ମା ବସନ୍ତି ଗଳେ ଜଗତ ପିତା। ମୁଖେ ରୁଦ୍ରଗଣ ବିହାର ମଧ୍ୟେ ସର୍ବଦେବତା। ମହର୍ଷି ଗଣଙ୍କ ବିଶ୍ରାମ ସଦା ତାଲୋମ କୂପେ। ପୁଛେ ନାଗଗଣ ଖେଳନ୍ତି ଅତି ଭୀଷଣ ରୂପେ।
ରାଷ୍ଟ୍ରକୂଳ ପୁଣି ପର୍ବତ ଥାନ୍ତି ଖୁରା ଅଗ୍ରରେ, ଗଙ୍ଗା ସରସ୍ୱତୀ ମୂତ୍ରରେ ନେତ୍ରେ ଶଶି ଭାସ୍କରେ। ଏ ସର୍ବ ମିଶିଣ ଜଗତେ ଧେନୁ ରୂପ ହୋଇଛି, ତେଣୁ କରିଥିଲେ ତାହାର ସେବା ଶ୍ରୀନନ୍ଦ ବତ୍ସୀ। ଗୋପାଳକ ହୋଇ କାଟିଲେ କାଳ ଗୋପପୁରରେ, କଂସ କେଶୀ ନାଶ କରିଲେ ଗାୟତ୍ରୀ ଛନ୍ଦରେ। ଗାଈ ରୂପ ଗୋଟି କରିଲେ ପୂଜା ଘୁଞ୍ଚାଇ ରୋଗ, ଗାଈ ସ୍ୱରୂପକୁ ପୂଜିଲେ ମିଳେ ଉତ୍ତମ ଭୋଗ। ଗାଈ ମୂରତିର ପୂଜାରେ ଶକ୍ତି ଦେହେ ସଞ୍ଚରେ, ଗୋରୁ ସେବା ଯତ୍ନେ କରିଲେ ଶସ୍ୟ ହୁଏ ସଂସାରେ। କାମଧେନୁ ରୂପେ ଦିଅଇ ଗୋରୁ ସକଳ କ୍ଷଣେ, ପୃଥୁ କରିଥିଲେ ଦୋହନ ଲେଖା ଅଛି ପୁରାଣେ। ଗୋରୁଟି ସାକ୍ଷାତେ ପୃଥିବୀ ସହେ ସବୁ କଷଣ, ତାର ସେବା କରିପାରିଲେ ତୁଟେ କଳୁ ସମାନ। ଗୋରୁକୁ ଯେ ଦିଏ ପ୍ରତ୍ୟହ ଧୂପ ଦୀପ ନୈବେଦ୍ୟ, ତାହରା ଗୃହକୁ କଦାପି ଆସେ ନାହିଁ ବଇଦ। ମୂଳ କମଳରେ ଦେଖ ତୁ ଯତ୍ନେ ମୂଳାଧାରକୁ, ଜୀବନ ନୀଳ ପୃଥିବୀ ପୁଣି ଅଗ୍ନି ରୂପକୁ। ଲିଙ୍ଗ କମଳରେ ଦର୍ଶନ କର କାମେଶ୍ୱରକୁ, ନାଭି କମଳରେ ବ୍ରହ୍ମାଟି ସୃଜେ ସାରା ସୃଷ୍ଟିକୁ। ହୃଦ କମଳରେ କୃଷ୍ଣଟି ଅଷ୍ଟବାହୁ ଅଟନ୍ତି, କଣ୍ଠରେ ଦ୍ୱାଦଶ ପବନ କରୁଥାନ୍ତି ବସତି। ନୟନ କମଳେ ଅଛନ୍ତି ତୋର ପ୍ରାଣର ନାଥ, ରାଧା କୃଷ୍ଣ ରୂପେ ବିହାର ଚାରି ମୂରତି ସତ। ଆଲଟ ଚାମର ପକାନ୍ତି ଦୁଇ ସଖୀ ଯତନେ, ଅଷ୍ଟ ସଖୀ ଘେନି ବିହାର କରୁଥାନ୍ତି ଗୋପନେ। ଆହାରକୁ ତୁଚ୍ଛ କର ତୁ କର ଚିତ୍ତ ନିର୍ମଳ, ତେବେ ସିନା ଭେଟ ପାଇବୁ ସେହି ଯଶୋଦା ବାଳ। ଏହି ଯୋଗ ସେହୁ ଜାଣନ୍ତି ସ୍ୱୟଂ ସେ ଭଗବାନ, ଅଙ୍ଗେ ଭସ୍ମ ବୋଳି ବୁଲିଲେ ନୁହନ୍ତି ସେ ବ୍ରାହ୍ମଣ। କାମିନୀ ସଙ୍ଗରେ ଥାଅ ବା ଅବା ଥାଅ ଶ୍ମଶାନେ, ବୈକୁଣ୍ଠନାଥ ବୋଲନ୍ତି ହେଲେ ପରଚେ ବ୍ରହ୍ମେ।
ଯୋଗୀ ହେଲେ ହେତୁ ନ ଜାଣି ଦୁଇ କୂଳୁ ଯାଆନ୍ତି। ଯୋଗ କଲେ ଭେଦ ନ ଜାଣି ମିଥ୍ୟାଚାରୀ ବୋଲାନ୍ତି। ଜୀବ ସଙ୍ଗ କର ପରମ ଯୋଗ ହୋଇବ ଯୋଗୀ। ଯେହୁ ଜୀବ ସେହି ପରମ ଜାଣ ହେଲେ ବିରାଗୀ। ଭାବନାରୁ ସୃଷ୍ଟି ହୁଅଇ ପ୍ରାଣ ବିଜୁଳି ବତ। ପରମଟି ଭଗବାନ ଯେ ଜୀବ ଅଟେ ଭକତ। ଦେହଟି ଅଟଇ ଅବନୀ ପ୍ରକୃତି ଏ ଦୁର୍ଜନ। ମର ଶରୀରକୁ କରନ୍ତି କ୍ଷୟ ଦିନକୁ ଦିନ। କାମିନୀ କାମନା ତେଜିଣ କର କର୍ମ ଜଗତେ। ମାତା ଭଗ୍ନୀ କନ୍ୟା ରୂପରେ ନିୟ ଶରଣ ଚିତେ। ନିଶା ବେଶ୍ୟା ପୁଣି ପଇସା ଏହି ତିନୋଟି ଦୁଃଖ। ସାଧୁଙ୍କୁ ଦୁର୍ଦ୍ଦଶା ଅଟଇ ଦିଏ ବର୍ଜନେ ସୁଖ। ଆଜି ଯେହୁ ଦିଏ ଦର୍ଶନ କାଲି ହୁଏ ଅଦୃଶ୍ୟ। ମିତ୍ର ହୋଇଯାଏ କ୍ଷଣକେ ଶତ୍ରୁ ରୂପେ ପ୍ରକାଶ। ନାମ ଯେତେ ପାପ ଧ୍ୱଂସଇ ପ୍ରାଣୀ ନ କରେ ତେତେ। ନାମ ଠାରୁ ବଳି ବଳୁଆ ଆଉ କେବା ଜଗତେ। କପଟ ତେଜିଣ କରରେ ଗୁରୁ ଗୁଣାନୁବାଦ। ନାମରେ ବିଶ୍ୱାସ ହୋଇବ ଜୀବ ଭେଦ ଅଭେଦ। ଇନ୍ଦ୍ରିୟେ ଦମନ କରିଲେ ହେବୁ ଶାନ୍ତ ସୁଶୀଳ। ମାୟାମୟ ଅଟେ ସଂସାର ସତ୍ୟ ଗୁରୁ କେବଳ। ସରଳତା ଗୁଣ ଆଚରି ହୁଅ ଛଳ ବିହୀନ। ନିରବଧି ନବନିଧିଟି ଥିବେ ପାଶେ ସେ ବୀଣ। ଐଶ୍ୱର୍ଯ୍ୟ ବୀର୍ଯ୍ୟ ଯଶଶ୍ରୀ ପୁଣି ବୈରାଗ୍ୟ ଜ୍ଞାନ। ଏ ଷଡ଼ ଲକ୍ଷଣ ଦେଖିଲେ ଚିହ୍ନ ସେ ଭଗବାନ। ସମାନ ଦୃଷ୍ଟିରେ ଯେ ଦେଖେ ହୋଇ ସୁଶାନ୍ତ ନୀତି। ଭକତରେ ଲେଖା ସେ ଅଟେ ପ୍ରେମେ ମଗ୍ନତା ମତି। ସୋହମ ହଂସ ପୂଜା ମୂଳଟି ଅଟେ ସବୁ ପ୍ରାଣୀର। ଏକମାତ୍ର ସେହି ଭଜନ ଅଟେ ଜଡ଼ ଜୀବର। ମନ୍ତ୍ରମୂଳ ଅଟେ ଗୁରୁଙ୍କ ବାକ୍ୟ ସକଳ ଠାରେ। ମୁକ୍ତି ମୂଳ ଅଟେ ଗୁରୁଙ୍କୁ ଭକ୍ତି ସବୁ ଦେହରେ। ଅନିତ୍ୟ ସଂସାରେ କ୍ଷଣକେ ଭଙ୍ଗୁ ହୁଅଇ ରଙ୍ଗ। ଧନ ଜନ ତାତ ମାତଟି ଅଟେ କେବଳ ବ୍ୟଙ୍ଗ।
ଲୋଭ ମୋହଟି ପୁଣି ମଦ ମାଶ୍ଚର୍ଯ୍ୟ। ଏ ଷଡ଼ ଐରି ତେଜିଣ ହୃଦେ ଗୁରୁଙ୍କୁ ଭଜ। ମରି ଯାଉଛନ୍ତି ଯେତେକ ଏହି ମର ସଂସାରେ, କେହି କିଛି ସଙ୍ଗେ ନ ନେଇ ଯାଏ ଶୂନ୍ୟ ହସ୍ତରେ। ଆଖି ଥାଉ କଣା ହେଉଛ କହ କିମ୍ପା ବିଅର୍ଥେ, ଗୁରୁଙ୍କ କହିବା କଥାକୁ ଭାବୁନାହଁ ତ ଚିତ୍ତେ। ନିର୍ଦ୍ଦୟ ସେ ଯମରାଜନ ତାର ନାହିଁ ଉପ୍ରୋଧ, ବାଳକ ଯୁବକ ତରୁଣ ସର୍ବ କରଇ ବଦ୍ଧ। ଗର୍ବପଣ ହୃଦୁ ତଡ଼ିଣ ସ୍ମର ବାୟା ପାଗଳ, ତେବେ ସୁଧା ପାନ ମିଳିବ ଘୁଞ୍ଚି ଯିବ ଜଞ୍ଜାଳ। ଅପ୍ରାକୃତ ପ୍ରେମ ମୂରତି ସେହି ରାଧା ଶ୍ରୀହରି, ଅବ୍ୟକତ ଲୀଳା କରନ୍ତି ବ୍ୟକ୍ତ ସେ ଅବତରୀ। ଯେ ଯାହା ନେଲେଟି ନ କହେ ଯେଉଁ ଜନ ସଂସାରେ, ନିର୍ଲୋଭ ସେ ଏକା ଧନ ତ ବିଷ ତାହା ପକ୍ଷରେ। ଯେ ଯାହା କହିଲେ ସହଇ ଯେଉଁ ଜନ ମହିରେ, ଅହିଂସାବାଦୀ ସେ ଅଟଇ ନାହିଁ ବିବାଦକାରେ। ଯେ ଯାହା ମାଗିଲେ ଦିଅଇ ଯେ ବା ମୁକ୍ତ ହସ୍ତରେ, ଦାତାପଣ ତାର ସାର୍ଥକ ହୋଇଥାଏ ବିଧିରେ। ଏତେକ ଲକ୍ଷଣେ ଲକ୍ଷିତ ଜ୍ଞାନୀମାନେ ହୁଅନ୍ତି, ଅଜ୍ଞାନତା ଭାବ ଦେଖାଇ ଭବ ବଣେ ବୁଲନ୍ତି। ସାଧୁଙ୍କ କରୁଣା ହୋଇଲେ ଜ୍ଞାନୀ ଲଭେ ପୌରୁଷ, ବ୍ରାହ୍ମଣ ସୁଦୟା କରିଲେ ଗୁରୁ ତା ଉପଦେଶ। ରୂପ ଯେତେ ହୁଏ ଦର୍ଶନ ମୃଗ ତୃଷ୍ଣା ସମାନ, ମିଛ ବୋଲି ହୁଏ ପ୍ରତୀତି କାଳେ ନ ଭୁଲ ମନ। ଅରୂପାନନ୍ଦରେ ମାତିଣ ଗୁଣ ତାଙ୍କରି ଗୁଣ, ଆନନ୍ଦରେ ସଦା ନାଚିବୁ ଦୂର ହେବ ତୋ ଭ୍ରମ। ସେହି ଏକା ସର୍ବବ୍ୟାପକ ହୃଦେ କର ଧାରଣ, ବହୁ ରୂପ ସେହୁ ଧରନ୍ତି ସାଧିବାକୁ କରମ। ଭେଦା ଭେଦ ତହିଁ ନ କର ଧର ଭେଦ ନୀତି, ସବୁ ଜାତି ସେହି ଅଟନ୍ତି ଏକମାତ୍ର ମୂରତି। ଗାଈ ନାନା ରଙ୍ଗ ହେଲେ କି ହେବ ଦୁଗ୍ଧ ତା ଧଳା, ଗୁରୁ ଏକ ନାନା ରଙ୍ଗରେ କରୁଥାନ୍ତି ଲୀଳା।
ଦୁଃଖ ସୁଖକୁ ଭୋଗେ ନାହିଁ ଦକ୍ଷିଣ। ଯେ ଯାହା କରଇ ଭୋଗଇ ହୋଇ ସେ ସାବଧାନ। ପର ପାଇଁ ଟୋପ ଖୋଳିଲେ ତହିଁ ଆପେ ପଡ଼ନ୍ତି, ପରକୁ ଠକାଇ ବସିଲେ ଆପେ ସିନା ମରନ୍ତି। ବିଶ୍ୱାସରେ ବିଷ ଯେ ଦିଏ ବିଷମ ସେ ଅଟଇ, ଦାନା କନା ଛାଡ଼ି ତାହାକୁ ଆଉ ସବୁ ମିଳଇ। ସତ ଥିଲେ ଭାତ ମିଳଇ ସଦା ସବୁ ଜୀବରେ, ଅସତ ହୋଇଲେ ଦଗଧ ହୁଅନ୍ତି ନାନା ତାପରେ। ଉପକାର ସେହୁ ପାଇଣ ଉପକାର ନ ମାନେ, କୃତଘ୍ନ ସେ ଜନ ବୋଲାଏ କହୁଥାନ୍ତି ସୁଜନେ। ଧର୍ମ ଯେବେ ସତ ଅଟଇ ଏହି ତିନି ଭୁବନେ, ଜୀବନେ ନ ମରି ମରନ୍ତି ଯେତେ କୁଟିଳ ଜନେ। ସରଳ ପଥରେ ପଥିକ ହେଲେ ଶ୍ରମ ନ ପାଇ, ବକ୍ର ପଥେ କଲେ ଗମନ ହୀନସ୍ତାକୁ ଲଭଇ। ଧନ ଜନ ନାଶ ହୁଅନ୍ତି ଶିକ୍ଷା ପାଇଁ କେବଳ, ସେଥିପାଇଁ କେବେ ଆତୁର ହୋଇ ନହରା ବଳ। ଚିତ୍ତକୁ କଷିବା ନିମିତ୍ତ ଚିତାମଣି କଷଟି, ନାନା କର୍ମ କରି କରାଇ ଅନ୍ତରକୁ କଷନ୍ତି। ବିଶ୍ୱାସ ଇନ୍ଦ୍ରିୟେ ନ କରି ଭଜ ବିଶ୍ୱ ପିତାଙ୍କୁ, ସେହି ସବୁ ହୃଦେ ଥାଇଣ କରୁଥାନ୍ତି ନୃତ୍ୟକୁ। ଯହିଁ ତହିଁ ଦୋଷ କରିଲେ ଶିବ ଦ୍ୱାରେ ମୁକତି, ଶିବ ଦ୍ୱାରେ କଲେ ଅପରାଧ ବିଷ୍ଣୁ ଦ୍ୱାରେ ତରନ୍ତି। ବିଷ୍ଣୁ ଦ୍ୱାରେ ଦ୍ରୋହ ଅର୍ଜନେ ଗୁରୁ କରନ୍ତି ମୁକ୍ତ, ଗୁରୁ ଅପରାଧୀ ହୋଇଲେ ହୁଏ ବଜ୍ର ନିପାତ। ସେହି ଅପରାଧ କଦାପି ନ ସହନ୍ତି ଈଶ୍ୱର, 84 ନର୍କେ ଶିଷ୍ୟକୁ ଦିଅନ୍ତି ଦଣ୍ଡ ଅପାର। ବ୍ରହ୍ମକୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବ କେବେ ନ ହୋଇ ଭୀରୁ। ଏହି ଏକ ମାତ୍ର ତତ୍ତ୍ୱଟି ସବୁ ବେଦେ ଗୁପତ, ଅନ୍ୟ ଭାବେ କେବେ ନ ଦେଖ ଗୁରୁ ବ୍ରହ୍ମ ସାକ୍ଷାତ। ଭାବକୁ ଅଟନ୍ତି ନିକଟ, ଅଭାବକୁ ସେ ଦୂର। ଅପ୍ରସନ୍ନ ମନ କଦାପି କରେ ନାହିଁ ଗୋଚର।
ଯାକୁ ଦୟା କରନ୍ତି ସେହି ବ୍ରହ୍ମ ଦରଶୀ। ଜନମ ମରଣ ନଥାଏ ଜଗତରେ ସେ ଶଶୀ। ସେହିମାନେ କର୍ମ ଫଳକୁ ଛାଡ଼ି ନିଷ୍କାମ ହୁଅନ୍ତି। ସରବଦା ସୁଖୀ ଅଟନ୍ତି ନିରିମଳତାମତି। ସେହିମାନେ ଭ୍ରମି ସଂସାର ତାପୁ ମୁକ୍ତ କରନ୍ତି। ତାଙ୍କର ଦର୍ଶନ ଲଭିଲେ ପ୍ରାଣୀ ଶାନ୍ତ ହୁଅନ୍ତି। ଅଷ୍ଟ ସିଦ୍ଧି ନବନିଧିଟି ଥାନ୍ତି ତାଙ୍କ ପାରୁସେ। ତାଙ୍କ ପଦ ସେହି ମୁକତି ଲଭେ ଜୀବ ବିଶ୍ୱେ।